ନ୍ୟାୟ ପାଇଁ ଶବ ରଖି ରାସ୍ତା ବନ୍ଦ। କଟକ ଜିଲ୍ଲା ଚୌଦ୍ୱାର ଥାନା ଅନ୍ତର୍ଗତ ବାଣୀପଦା ଗ୍ରାମର ଯୁବକ ମୃତ୍ୟୁକୁ ନେଇ ଉତ୍ତେଜନା। ଦୁଇ ସାହିର ଗଣ୍ଡଗୋଳକୁ ନେଇ ମାଲିକ ସାହିର ଯୁବକମାନେ ତାପସ ରାଉତଙ୍କୁ ମାରି ରେଳ ଲାଇନରେ ଫୋପାଡ଼ିଛନ୍ତି ବୋଲି ତାଙ୍କ ମା ଭାରତୀ ରାଉତ ଥାନାରେ ଅଭିଯୋଗ କରିଛନ୍ତି। ଆଜି ତାପସର ମୃତଦେହ ବ୍ୟବଚ୍ଛେଦ ପରେ କଟକ ମେଡିକାଲରୁ ଆସିବା ପରେ ପରିବାର ଲୋକେ ଓ ଶହ ଶହ ଗ୍ରାମବାସୀ ରାସ୍ତାରେ ଶବ ରଖି ନ୍ୟାୟ ପାଇଁ ବସିଥିଲେ। ଚୌଦ୍ୱାର ଥାନା ଆଇଆଇସି ବିରଞ୍ଚି ନାରାୟଣ ପତି, ଜୋନ୍ 1 ଏସ୍ପି ଅରୁଣ ସ୍ୱାଇଁ ପୁରା ଟିମ୍ ସହ ଘଟଣାସ୍ଥଳରେ ପହଞ୍ଚି ପରିବାର ଏବଂ ଗ୍ରାମବାସୀକୁ ବୁଝାସୁଝା କରି ନ୍ୟାୟ ପ୍ରଦାନ କରିବାକୁ ପ୍ରତିଶ୍ରୁତି ଦେବା ପରେ ରାସ୍ତାରୁ ହଟିଥିଲେ ଗ୍ରାମବାସୀ। ତେବେ ନ୍ୟାୟ ନ ପାଇଲେ ଥାନା ଘେରିବାକୁ କହିଛନ୍ତି ପରିବାର ଲୋକେ।
ଏଠି କିଛି ଲୋକ ରାସ୍ତା ରୋକ କରିଥିଲେ ବାଣୀପଦାରେ, କ'ଣ ଘଟଣା?
ସେ ବାଣୀପଦାରେ କାଲି ଗୋଟେ ଦୁଇ ପକ୍ଷ ଭିତରେ ଗୋଟେ ଝାମେଲା ହେଇଥିଲା। ସେ ମ୍ୟାଟର୍ ଉପରେ ଆମର ଥାନାରେ ଗୋଟେ, ଚୌଦ୍ୱାର ଥାନାରେ ଗୋଟେ କେସ୍ ରୁଜୁ ହେଇଛି। ଆଉ ଜଣେ ପିଲା ସେ ଏଇ ଯେଉଁ ଆମର ଟ୍ରେନ୍ ଲାଇନ୍ ତଳେ ତା'ର ଡେଡ଼୍ ବଡ଼ି ମିଳିଥିଲା। ସେଇ ମ୍ୟାଟର୍ ଉପରେ ଜିଆର୍ପି ଥାନାରେ ତାଙ୍କର ୟୁଡି କେସ୍ ହେଇଛି ଆଉ ଡେଡ଼୍ ବଡ଼ି ଇନକ୍ୱେଷ୍ଟ କରିକି ପୋଷ୍ଟମର୍ଟମ୍ କରାଯାଇଥିଲା। ଆଜି ତାଙ୍କ ଗାଁକୁ ଆସିଲା ବେଳେ ସେ କିଛି ଲୋକ, ତାଙ୍କ ରିଲେଟିଭ୍ ଆଉ କିଛି ଗାଁ ଲୋକ ଡେଡ଼୍ ବଡ଼ିକି ଅଟକେଇଥିଲେ। ତାପରେ ଚୌଦ୍ୱାର ଆଇସି ଆଉ ଅଫିସର୍ସ ମାନେ ଆସି ତାଙ୍କୁ ବୁଝାସୁଝା କଲା ପରେ ଡେଡ଼୍ ବଡ଼ିକି କ୍ରିମେସନ୍ ପାଇଁକି ଏବେ ନେଇକି ଯାଇଛନ୍ତି।
ଘଟଣାର ତଦନ୍ତ ପାଇଁ ଦାବି କରୁଛନ୍ତି, ଯୋଉଟା କ'ଣ?
ହଁ, ଅଲରେଡ଼ି ପୋଲିସ ତ ରେଜିଷ୍ଟର୍ଡ କରିଛି। ଚୌଦ୍ୱାର ଥାନାରେ ଗୋଟେ କେସ୍ ରୁଜୁ ହେଇଛି ଆଉ ସେ ଘଟଣା ଆମର ସିରିୟସଲି ନେଇକି ଆମେ ତଦନ୍ତ କରୁଛୁ।
କଟକରୁ ଇମ୍ରାନ ଖାନଙ୍କ ରିପୋର୍ଟ, ସନଷ୍ଟାର ଟିଭି।